ସେ ପଇସା ବଳରେ କିଛି ବିସ୍କୁଟ ମିଡ଼ିଆ, କିଛି ବିସ୍କୁଟ ମିଡ଼ିଆ କରୁଛନ୍ତି। ଆଜି କହିଲେଣି ଇଏ ଭଲ, କାଲି କହିଲେଣି ଇଏ ଖରାପ, ଆଜି କହିଲେଣି ସିଏ ଖରାପ, କାଲି କହିଲେଣି ସିଏ ଭଲ, କାଲି କହିଲେଣି ଇଏ ଭଲ, କାଲି କହିଲେଣି ସିଏ ଭଲ। ଏଇଆ କରିକିନା ଲୋକଙ୍କ ପାଇଁ ନାହାନ୍ତି ଆଜ୍ଞା, ଲୋକଙ୍କ ପାଇଁ ନାହାନ୍ତି। ସେଇ ଆଲୋଚନା ଚାଲିଛି। ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ସବୁ ବିଷୟରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଏକପକ୍ଷିଆ ଆଲୋଚନା ଆଲୋଚନା ନୁହେଁ। ଆଲୋଚନା ଯେତେବେଳେ ହେଉଛି, ତାହେଲେ ଦି ପାଖରୁ ଆଲୋଚନା ହଉ, ସବୁ ବିଷୟରେ ଆଲୋଚନା ହଉ। ଖାସ କରି ଏବେ ବହୁତ ଜୋରେ ବିଜୁବାବୁଙ୍କୁ ନେଇକି ଆଲୋଚନା ହେଉଛି। 27 ବର୍ଷ ପରେ ବିଜୁବାବୁଙ୍କ କଥା ମନେ ପଡ଼ିଛି। ସେଇ କଥା କହିବି ପୁଣି ଯେ ଆମେ ଯେତେବେଳେ ପଢ଼ିଥିଲୁ ପାଠରେ, ରୁଷିଆର ଭାଲୁ, ରଷିଆନ ବିୟର, ବର୍ଷାରେ ଯେତେବେଳେ ସ୍ନୋଫଲ୍ ହୁଏ, ସେ ଭିତରେ ଗାରଡ଼ରେ ପଶିଥାନ୍ତି, ଆଉ ଯେତେବେଳେ ଖରା ଆସେ, ଆସିକି ସମୁଦ୍ରରୁ ସାଲମନ ଖାଇ ପୁଣି ଯାଇ ଗାରଡ଼ରେ ପଶିଯାଆନ୍ତି। ସେଇ କଥା କାହିଁକି ମୁଁ କହୁଛି ଆଲୋଚନା ହଉ, ଆଲୋଚନା ହେଉଛି, ଆଲୋଚନା ଚାଲୁ। ଦେଖନ୍ତୁ, ଯେତେବେଳେ ମାନେ ଆମେ ଆଲୋଚନା କରୁଛେ ବିଜୁ ପଟ୍ଟନାୟକଙ୍କ କଥା, ଗୋଟେ କଥା ମୁଁ କହିବି, ସ୍ୱର୍ଗତ ବଂଶୀଧର ପଣ୍ଡା। ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ, ସେ ଓଡ଼ିଶାର ଜଣେ ବଡ଼ ଶିଳ୍ପପତି ଥିଲେ ଏବଂ ପଇସା ବାଲା ଲୋକ ମଧ୍ୟ। ସେ ବଞ୍ଚିଥିଲା ବେଳେ ତାଙ୍କ ପାଖରେ ପଇସା ମଧ୍ୟ ଥିଲା। ଶିଳ୍ପପତି ହିସାବରେ ଓଡ଼ିଶାରେ ତାଙ୍କୁ ବିଜୁ ପଟ୍ଟନାୟକ ଠିଆ କରାଇଥିଲେ। କାହିଁକି ନା ମୁଁ କାଲି ମଧ୍ୟ କହୁଥିଲି, 61 ମସିହାରୁ 63 ମସିହା ଭିତରେ ଯେତେବେଳେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବଂଶୀଧର ପଣ୍ଡା ମେଟାଲର୍ଜିକାଲ ଇଞ୍ଜିନିୟରିଂ ପଢ଼ିଥିଲେ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ତାଙ୍କୁ ବିଜୁ ପଟ୍ଟନାୟକ ନିମନ୍ତ୍ରଣ ମଧ୍ୟ କରିଥିଲେ, ସବୁବେଳେ ସେ ଚାହିଁଥିଲେ ମୋ ଓଡ଼ିଶା ଲୋକ, ମୋ ଓଡ଼ିଆ ଲୋକ ଆଗକୁ ବଢ଼ୁ, ଶିଳ୍ପ କରୁ, ଶିଳ୍ପ ସମୃଦ୍ଧ ହଉ, ଓଡ଼ିଆ ଲୋକ ଓଡ଼ିଶାରେ କାମ କରନ୍ତୁ, ସବୁବେଳେ ସେ ଚାହିଁଥିଲେ। ସେଥିପାଇଁ ଗତକାଲି ଏକଥା ମଧ୍ୟ ମୁଁ କହିଥିଲି, 90ରୁ 95 ଭିତରେ ସେ ଆଉ ଜଣଙ୍କୁ ମଧ୍ୟ କେଉଁଭଳି ଭାବରେ ବିଧାୟକ ହିସାବରେ ଠିଆ କରାଇଲେ ଏବଂ ତାଙ୍କୁ ମଧ୍ୟ କେନ୍ଦ୍ରରେ କୋଇଲା ଏବଂ ଖଣି ମନ୍ତ୍ରୀ ଭାବରେ ଠିଆ କରାଇଲେ, ଯାହାଙ୍କର କି ଗୋଟେ ଆଜବେଷ୍ଟସ୍ ହୋଟେଲରୁ ବଡ଼ ବଡ଼ 22ଟି ମେଫେୟାର। ଆଉ ମୁଁ କ'ଣ ମିଛ କହୁଛି କି? ପଚାରିକି ବୁଝି ଦିଅନ୍ତୁ, ଅନେକ ଲୋକ ରାଉରକେଲାରେ ଜାଣିଛନ୍ତି, ବୁଝିଲେ? ଆଉ କ'ଣ କରିବା, ସିଏ ସେଇଭଳି ଲୋକ, ସେ କେବଳ ଦେଇଛନ୍ତି, ଦେଇ ଶିଖିଛନ୍ତି। ଯେତେବେଳେ ମୁଁ ଅଶୋକ ଦାସଙ୍କୁ ମଧ୍ୟ ଏଇଠୁ ପ୍ରଣାମ ଜଣେଇବି, ସ୍ୱର୍ଗତ ଅଶୋକ ଦାସଙ୍କୁ, ସେ ସେତେବେଳେ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ କହିଥିଲେ, କାହିଁ ଜଣେ ଭାତ ବିକାଳିକି ରାଜନୀତି ଭିତରେ ପୁରଉଛ, ମନ୍ତ୍ରୀପଦ ଦେଉଛ? ସେତେବେଳେ ସେ ଜାଣିପାରିଥିଲେ ଯେ ଏମାନେ ଭବିଷ୍ୟତରେ ଏଇ କାମ କରିବେ। ଆଜି ଯେତେବେଳେ ଆଲୋଚନା କରିବା କଥା ମୁଁ କହୁଛି, ସେଇ ଆଲୋଚନାକୁ ଆସିବି। ମେଟାଲର୍ଜିକାଲ ଯେତେବେଳେ ପଢ଼ିକି ଆସିକିନା ଏଇଠି ଶିଳ୍ପ କରିବା ପାଇଁ ବିଜୁ ପଟ୍ଟନାୟକ ରାୟଗଡ଼ାରେ ଖଣ୍ଡେ ଜାଗା ଦେଲେ ଏବଂ ଛୋଟ ମାଇନ୍ସ ମଧ୍ୟ ଦେଲେ, ଫେରୋ କ୍ରୋମ୍, ଫେରୋ ଆଲାଏନ୍ସ ଯେଉଁଟା ଉତ୍ପାଦନ, ସେତେବେଳେ ମଧ୍ୟ ତାର ଚାହିଦା ଥିଲା, ଆଜି ମଧ୍ୟ ଫେରୋକ୍ରୋମର ଚାହିଦା ଅଛି। ତାପରେ ଆସିଲା, ଭଲ ପଇସା ଦୁଇ ପଇସା ବି ମଧ୍ୟ ଇଣ୍ଡଷ୍ଟ୍ରିରୁ ଇନକମ୍ ହେଲା। ସିଏ ତ କାହାକୁ, ବେପାରୀ ତ କାହାକୁ ଦିଅନ୍ତିନି ନା। ବେପାରୀ କ'ଣ କେବେ କାହାକୁ ଦିଅନ୍ତି? ନିଜେ ରଖନ୍ତି, କେବଳ ନିଜ ପିଲା ନିଜ ପାଇଁ। କିନ୍ତୁ ମୋ ନେତା ନବୀନ ପଟ୍ଟନାୟକ, ତାଙ୍କ ବାପା ବିଜୁ ପଟ୍ଟନାୟକ, ସିଏ ଜଣେ ଏଭଳି ଲୋକ ଥିଲେ, ଏଭଳି ବ୍ୟକ୍ତିତ୍ୱ ଥିଲେ, ସିଏ ତାଙ୍କ ପିଲାଙ୍କ ପାଇଁ କିଛି ରଖିନାହାନ୍ତି, କିଛି ରଖିନାହାନ୍ତି। କୋଟିପତିରୁ କୋଟିପତି ହେଇଯାଇଥିଲେ କହିଛି ମୁଁ। ଆଉ ସେଇ କୋଠି, ଯେଉଁ କୋଠି ଆନନ୍ଦ ଭବନ, ତାକୁ ମଧ୍ୟ ମୋର ନେତା ଜାତି ଉଦ୍ଦେଶ୍ୟରେ ଦାନ କରିଦେଲେ। ସେଇଥିପାଇଁ ମୁଁ କହିଛି ଯେ ଯିଏ ବେପାରୀ ସେ ବେପାର କରେ। ଯେତେବେଳେ, କାହିଁକି ଏକଥା ଆଲୋଚନା କରୁଛି ମୁଁ, ଯେତେବେଳେ ପୁଣି ଆସିଲା ଇଲା ପଣ୍ଡା, ସ୍ୱର୍ଗତ ଇଲା ପଣ୍ଡା, ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କର ସହଧର୍ମିଣୀ, ସ୍ତ୍ରୀ, ପତ୍ନୀ, ଯେତେବେଳେ ତାଙ୍କୁ ରାଜ୍ୟସଭା ପଠାଇବା କଥା ଆସିଲା, ସେତେବେଳେ ବିଜୁ ପଟ୍ଟନାୟକଙ୍କୁ କିଛି ବିଧାୟକମାନେ ପଇସା ଡିମାଣ୍ଡ କରିଥିଲେ, ଆମେ କିଛି ପଇସା ନେବୁ, ଇଲା ପଣ୍ଡାଙ୍କୁ ରାଜ୍ୟସଭା ଯଦି ତୁମେ ପଠେଇବ। ବିଜୁ ପଟ୍ଟନାୟକଙ୍କ ପାଖରେ ତ ସେତେବେଳେ ଏମିତି ପଇସା ସେ ରଖିନଥିଲେ ନା, ସେ ତ ଯାହା ପଇସା ଆଣନ୍ତି ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରିଛନ୍ତି। ସିଏ କ'ଣ କଲେ? ସେ କିଛି ବନ୍ଧା ଛନ୍ଦା ରଖି ବିଧାୟକମାନଙ୍କୁ ପଇସା ଦେଇ ଇଲା ପଣ୍ଡାଙ୍କୁ ରାଜ୍ୟସଭା ପଠେଇଲେ। କିନ୍ତୁ ଦେଖନ୍ତୁ, ପଠେଇଲା ପରେ ସୁଝିବାର କାହାର ଦାୟିତ୍ୱ ହେବା ଦରକାର? ସୁଝିବାର କାହାର ଦାୟିତ୍ୱ ହେବା ଦରକାର? ମୁଁ ଆଜି ଏକଥା କାହିଁ କହୁଛି? ବଂଶୀଧର ପଣ୍ଡାଙ୍କର ଜଣେ ସମ୍ପର୍କୀୟ ସିଏ କହିଲେ, ନବୀନ ନିବାସ ବନ୍ଧା ପଡ଼ିଥିଲା ଆଉ ବଂଶୀଧର ପଣ୍ଡା ତାକୁ ମୁକୁଳେଇଥିଲେ। ଯେତେବେଳେ ବଂଶୀଧର ପଣ୍ଡା, ଇଲା ପଣ୍ଡା ରାଜ୍ୟସଭା ଗଲା ପରେ ବଂଶୀଧର ପଣ୍ଡା ବିଜୁବାବୁ କରିଥିବା ଋଣ ପଇସା ସୁଝିଲେ ନାହିଁ। ସୁଝିବା କଥା କାହାର ଥିଲା? ବଂଶୀଧର ପଣ୍ଡାଙ୍କର ଧର୍ମପତ୍ନୀ ହେଉଛନ୍ତି ଇଲା ପଣ୍ଡା। ସୁଝିବା କଥା କାହାର? ବଂଶୀଧର ପଣ୍ଡାଙ୍କର। ସେ ସୁଝିଲେନି। ସେତେବେଳେ ବିଜୁ ପଟ୍ଟନାୟକ ତାଙ୍କର କଳିଙ୍ଗ ଟ୍ୟୁବ୍ସ ଯେଉଁ ଶିଳ୍ପକୁ ଶାଗ ମାଛ ମୂଲ୍ୟରେ ବଂଶୀଧର ପଣ୍ଡାଙ୍କୁ ବିକ୍ରି କରିଥିଲେ। ଏପଟେ ଦେଖନ୍ତୁ, ଇଲା ପଣ୍ଡା ଗଲେ ରାଜ୍ୟସଭା, ବଂଶୀଧର ପଣ୍ଡା ପାଇଲେ କଳିଙ୍ଗ ଟ୍ୟୁବ୍ସ। ଥରେ ଚିନ୍ତା କରିବେ, ଇଏ ହେଲେ ମୋର ନେତା ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଯେଉଁ କଳିଙ୍ଗ ଟ୍ୟୁବ୍ସକୁ ପଛରେ ଚୌଦ୍ୱାରରେ ପୁଣି ଫେରୋକ୍ରୋମର ଫ୍ୟାକ୍ଟ୍ରିର କରାହେଲା ଏବଂ ସୁକିନ୍ଦାରେ ମଧ୍ୟ ଖଣ୍ଡେ ମାଇନ୍ସ ଦିଆହେଲା। ଆରେ ତମେ କହୁଛ ଆମେ ଦେଇଛୁ, ତମେ ଦବ? ତମେ କ'ଣ ଦବ? ତମେ କ'ଣ ଦବ? ଖାଲି ସେତିକି ନୁହେଁ ଆଜ୍ଞା, ମୁଁ ଏକଥା ମଧ୍ୟ କହିବି, ଆମ ଜଳ, ଜମି, ପବନ, ଆମ ଲୋକଙ୍କର ରକ୍ତ ଶୋଷିକି ତମେ ଇଣ୍ଡଷ୍ଟ୍ରି କରୁଛ, ଶିଳ୍ପ କରୁଛ, ଶିଳ୍ପପତି ହେଉଛ, ହୁଅ। ମୁଁ ଶିଳ୍ପକୁ କେବେ ବିରୋଧ କରେନି, ମୁଁ ଶିଳ୍ପକୁ କେବେ ବିରୋଧ କରେନି। କିନ୍ତୁ ତମେ ଯେଉଁ ଶିଳ୍ପପତି ହେଉଛ, ମୋ ଲୋକମାନଙ୍କର, ଓଡ଼ିଶାବାସୀଙ୍କର ଯେଉଁ କହନ୍ତିନି ମାନେ ରକ୍ତକୁ ନେଇକିନା, ରକ୍ତ ନିଗାଡ଼ିକିନା, ଓଡ଼ିଶାର ପାଣି, ଓଡ଼ିଶାର ପବନ, ଓଡ଼ିଶାର ମାଟି ନେଇକିନା ତମେ କ'ଣ କରିଛ ଓଡ଼ିଶା ପାଇଁ? ତମେ କ'ଣ କରୁଛ ଓଡ଼ିଶା ପାଇଁ? ତମେ କେବଳ ନିଜ ପାଇଁ କରିଛ, ଓଡ଼ିଶା ପାଇଁ କ'ଣ କରୁଛ? ଆରେ ଯଦି ଶିଳ୍ପପତି, ମୁଁ ତ କହିବି ଓଡ଼ିଶାର ପାଣି, ପବନ, ମାଟି ନ ନେଇକି, ଓଡ଼ିଶା ଲୋକଙ୍କ ରକ୍ତ ନ ନେଇକି, ରକ୍ତ ନ ଶୋଷିକି ତମେ ଯେ ନାରାୟଣ ମୂର୍ତ୍ତିଙ୍କ ଭଳି ଯଦି ଇନଫୋସିସ୍ କରିଥାନ୍ତ, ଯେଉଁଥିରେ ପାଣି, ପବନ, ମାଟିର ଆବଶ୍ୟକତା ନଥାନ୍ତା, ତାହେଲେ ତମକୁ ଓଡ଼ିଶା ଲୋକ ମଧ୍ୟ ସଲାମ କରିଥାନ୍ତେ। ମୁଁ ତ ନାରାୟଣ ମୂର୍ତ୍ତିଙ୍କୁ ଏଠୁ ମୁଣ୍ଡିଆ ମାରିବି। ତମେ ଅଜିମ ପ୍ରେମଜୀଙ୍କ ଭଳି ୱିପ୍ରୋ କମ୍ପାନୀ କରିପାରିଥାନ୍ତ, କିନ୍ତୁ ତମେ ତ ଆମର ଲୋକମାନେ ଧୂଳି ଧୂଆଁ ଖାଇକିନା ରୋଗରେ, ମାନେ ଆଜି ମଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି। ତମେ ଓଡ଼ିଶାବାସୀଙ୍କର ରକ୍ତ ଶୋଷିକିନା ତମ ଭଣ୍ଡାର ଭରୁଛ, ଆଉ ତମେ ଶିଳ୍ପ କରୁଛ, ସେଥିରେ କାହାର କ'ଣ ହଉଛି? ତମେ କହୁଛ ଆମେ ଦେଇଛୁ, ତମେ ଦେଇଛ ନା ତମେ ପାଇଛ, କ'ଣ କରିଛ? ସେଇଥିପାଇଁ ତ କହୁଛି ଆଲୋଚନା ହଉ, ଦି ପକ୍ଷରେ ଆଲୋଚନା ହଉ। କାଲି ଗୋଟେ କଥା ରଖିଥିଲି, ଆଜି ମଧ୍ୟ ଗୋଟେ କଥା ରଖୁଛି। କାହିଁକି ନା ଆଲୋଚନାଟା ସବୁବେଳେ ଦ୍ୱିପାକ୍ଷିକ ହେବା ଆବଶ୍ୟକତା ଅଛି। ଲୋକ ସବୁ ଜିନିଷ ଯେତେବେଳେ ଆଲୋଚନା ହେଉଛି, ଲୋକ ସବୁ ଜିନିଷ ଜାଣନ୍ତୁ। ସେଇଥିପାଇଁ ମୁଁ କହିଲି ଆଜ୍ଞା, ସେଇଥିପାଇଁ ମୁଁ କହିଲି ଯେ ବିଜୁ ବାବୁଙ୍କୁ ଏମାନେ ଦେବେ, ଇଏ କ'ଣ ଦେବେ? ବେଳେବେଳେ ଆମ ଭିତରେ ଯେତେବେଳେ ଆମେ ମଣିଷ ନା, ମଣିଷ ଯେତେବେଳେ ମନ୍ଦିରକୁ ଯାଏ, ହୁଣ୍ଡିରେ ପଇସା ଦେଇକି ଦାନ କରେ, ମଣିଷ ବହୁତ ଆତ୍ମଗର୍ବର ସହ କହେ, ମୁଁ ଠାକୁରଙ୍କୁ ଏତେ ଟଙ୍କା ଦେଇ ଆଇଲି। ତା ମନ ଭିତରେ ଆତ୍ମଗର୍ବ ଆସେ, କିଛି ଲୋକଙ୍କ ଆଗରେ କହେ ମଧ୍ୟ। ଆରେ ଭଗବାନଙ୍କୁ ଆମେ କ'ଣ ଦେଇପାରିବା? ଭଗବାନଙ୍କ ହୁଣ୍ଡିରେ କ'ଣ କରିପାରିବା, ପକେଇ ପାରିବା? ସବୁ ତ ସେ ଦେଇଛନ୍ତି ଆମକୁ। ଠିକ୍ ସେଇଭଳି ଭାବରେ ତମେ ବିଜୁ ବାବୁଙ୍କୁ କ'ଣ ଦବ? ତମେ ବିଜୁ ପଟ୍ଟନାୟକଙ୍କୁ କ'ଣ ଦବ? ବରଂ ବିଜୁ ପଟ୍ଟନାୟକ ସ୍ୱର୍ଗତ ଇଲା ପଣ୍ଡାଙ୍କୁ ରାଜ୍ୟସଭା ଦେଇଛନ୍ତି ଏବଂ ବଂଶୀଧର ପଣ୍ଡା କଳିଙ୍ଗ ଟ୍ୟୁବ୍ସ ନେଇଛନ୍ତି। ଇଏ ତ ହେଉଛି ସତ। କିନ୍ତୁ ଏବେ ବି ମଧ୍ୟ ଓଡ଼ିଶାରେ କିଛି ଶିଳ୍ପପତି ଅଛନ୍ତି, କିଛି ପୁଞ୍ଜିପତି ଅଛନ୍ତି, ଯିଏ ପଇସା ଇଏରେ ଲୋକମାନଙ୍କୁ ତ ପୋକମାଛି ଭାବନ୍ତି ଭାବନ୍ତି, ସେମାନେ କ'ଣ ନା ସେ ପଇସା ବଳରେ କିଛି ବିସ୍କୁଟ ମିଡ଼ିଆ କରିଛନ୍ତି। ଆଜି କହିଲେଣି ଇଏ ଭଲ, କାଲି କହିଲେଣି ଇଏ ଖରାପ, ଆଜି କହିଲେଣି ସିଏ ଖରାପ, କାଲି କହିଲେଣି ସିଏ ଭଲ, କାଲି କହିଲେଣି ଇଏ ଭଲ, କାଲି କହିଲେଣି ସିଏ ଭଲ। ଏଇଆ କରିକିନା ଲୋକଙ୍କ ପାଇଁ ନାହାନ୍ତି ଆଜ୍ଞା, ଲୋକଙ୍କ ପାଇଁ ନାହାନ୍ତି। ସେଇ ଆଲୋଚନା ଚାଲିଛି ବିସ୍କୁଟ ମିଡ଼ିଆର। ଶିଳ୍ପପତି, ପୁଞ୍ଜିପତି ବିସ୍କୁଟ ମିଡ଼ିଆରେ ପରିଣତ ହେଇଯାଇଛନ୍ତି, ମିଡ଼ିଆ ହାଉସ୍ ବିସ୍କୁଟ ମିଡ଼ିଆ। ତେଣୁ ମନେ ରଖିଥିବେ ମୋ ନେତା କୋଉ ଭଳି ଏବଂ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ କୋଉ ଭଳି। ଆଲୋଚନା ଯେତେବେଳେ ହେଉଛି, ପୁଣି ଆଗକୁ ଆଲୋଚନା ହବ, ପୁଣି ଆହୁରି ଆଲୋଚନା କରିବି, ପୁଣି ଆହୁରି ରୋଚକ ତଥ୍ୟ ଦେଇକି ଆହୁରି ଆଲୋଚନା ଆଗକୁ କରିବି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ନମସ୍କାର।